ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଖାଳ ଥାଳି ବନେଇବା। ପଖାଳ ସବୁ ଓଡ଼ିଆଙ୍କର ଅତି ପ୍ରିୟ। ଛୋଟରୁ ବଡ଼ ସମସ୍ତେ ପଖାଳ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଖାସ୍ କରିକି ୟାକୁ ଖରାଦିନେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ଫାଷ୍ଟ ପାଇପାରିବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆମ ପଖାଳ ଥାଳିରେ ଆଜି ଅଛି ଦହି ପଖାଳ, ବାଇଗଣ ପୋଡ଼ା ଭର୍ତ୍ତା, ଟମାଟର ପୋଡ଼ା ଭର୍ତ୍ତା, ପିଆଜ କଞ୍ଚା ଲଙ୍କା, ଆଳୁ ଭର୍ତ୍ତା, କଲରା ଚିପ୍ସ, କାକୁଡ଼ି, ଆଳୁ ବିନ୍ସ ଭଜା ଆଉ ବାଇଗଣ ଭଜା। ତେବେ ଚାଲନ୍ତୁ ପ୍ରଥମେ ଆମେ ଦହି ପଖାଳ ବନେଇବା।
ଦହି ପଖାଳ ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲ ଅରୁଆ ଭାତ ନେଇଛି। ଆପଣ ଆ ଜାଗାରେ ଉଷୁନା ଭାତ ନେଇପାରିବେ ଆଉ ଭାତକୁ ପୁରା ଥଣ୍ଡା କରିକି ନେବେ। ଲୁଣ ସ୍ୱାଦ ଅନୁସାରେ, କିଛି ଧନିଆ ପତ୍ରକୁ ଛୋଟ କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଖଣ୍ଡେ ଆମ୍ବକଷି ଅଦାକୁ ଛୋଟ କରି କାଟିକି ନେଇଛି, 2 ଖଣ୍ଡ ଲେମ୍ବୁ, ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆଉ କିଛି ଦହି ନେଇଛି। ପ୍ରଥମେ ଆମେ ଭାତରେ ଥଣ୍ଡା ପାଣିକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କୁ ପଖାଳ ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଏଠି ଦେଇପାରିବେ। ପାଣି ଟିକେ କମ୍ ଲାଗୁଛି, ଏଥିରେ ଆମେ ଆଉ ଅଧ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ 2 ଚାମଚ ଦହି ପକାଇବା। ଆପଣ ଚାହିଁଲେ ଏଠି ଅଧିକା ଦହି ମଧ୍ୟ ପକାଇ ପାରିବେ। ଲୁଣ ସ୍ୱାଦ ଅନୁସାରେ ପକାଇବା, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା। ତାପରେ ଏଥିରେ ଆମେ 1 ଚାମଚ ଲେମ୍ବୁ ରସ ପକାଇବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଆ ଉପରେ ଲେମ୍ବୁର ସ୍ଲାଇସ୍ ଆଉ କିଛି ଧନିଆ ପତ୍ରକୁ ପକାଇକି ଗାର୍ନିସିଂ କରିନେବା। ଆଉ ଲାଷ୍ଟରେ ଆ ଉପରେ 1 ଚାମଚ ଦହିକୁ ରଖିଦେବା, ଯାହାଦ୍ୱାରା କି ଦହି ପଖାଳ ବହୁତ ଟେଷ୍ଟି ଲାଗିବ। ତ ବର୍ତ୍ତମାନ ଆମର ଦହି ପଖାଳ ବିଲକୁଲ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ବାଇଗଣ ପୋଡ଼ା ଆଉ ଟମାଟର ପୋଡ଼ାର ଭର୍ତ୍ତା ବନେଇବା। ଭର୍ତ୍ତା ବନେଇବା ପାଇଁ ଏଠି ମୁଁ 3ଟା ବାଇଗଣ ନେଇଛି, ଗୋଟିଏ ପିଆଜକୁ ଛୋଟ କରି କାଟିକି ନେଇଛି, ଲୁଣ ସ୍ୱାଦ ଅନୁସାରେ, 2ଟା କଞ୍ଚା ଲଙ୍କାକୁ ଛୋଟ କରି କାଟିକି ନେଇଛି, ସୋରିଷ ତେଲ ଆଉ 2ଟା ଟମାଟୋ ନେଇଛି। ପ୍ରଥମେ ଆମେ ସବୁ ବାଇଗଣକୁ ଟିକେ ଛୁରୀରେ ଏମିତି ଫୁଟେଇ ଦେବା, ଯାହାଦ୍ୱାରା କି ଆକୁ ଆମେ ପୋଡ଼ିଲା ବେଳେ ଏଇଟା ଫାଟିବନି। ତାପରେ ସବୁ ବାଇଗଣରେ ଆମେ ତେଲ ଲଗେଇଦେବା, ଯାହାଦ୍ୱାରା କି ବାଇଗଣରୁ ଚୋପା ବାହାର କଲାବେଳେ ଚୋପାଟା ଇଜିଲି ବାହାରି ଆସିବ, ବିଲକୁଲ ବି ଲାଖିକି ରହିବନି। ଏବେ ଆକୁ ଆମେ ପୋଡ଼ିବା। ମୁଁ ଏଠି ଗୋଟିଏ ବେକିଂ ଷ୍ଟାଣ୍ଡ ରଖିଛି, ଆପଣ ଏଠି ରୁଟି ସେକାରେ ମଧ୍ୟ ପୋଡ଼ିପାରିବେ। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ପୋଡ଼ିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ଏହାର ଗୋଟିଏ ସାଇଡ଼୍ ଭଲ ଭାବରେ ପୋଡ଼ି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଏପଟ ସେପଟ କରିକି ସବୁ ସାଇଡ଼୍ସକୁ ଭଲ ଭାବରେ ପୋଡ଼ି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଆଗେ ପୋଡ଼ି ହେଇଗଲାଣି, ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। କିଛି ସମୟ ପରେ ଏଠି ଆମର ବାଇଗଣ ଭଲ ଭାବରେ ପୋଡ଼ି ହେଇଗଲାଣି, ଆକୁ ମଧ୍ୟ ଗୋଟେ ଜାଗାକୁ ବାହାର କରିନେବା। କିଛି ସମୟ ପରେ ଆମର ବାଇଗଣ ଆଉ ଟମାଟୋ ଏଠି ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ବର୍ତ୍ତମାନ ଏଥିରୁ ଆମେ ଚୋପାକୁ ବାହାର କରିନେବା। ଆପଣ ଦେଖିପାରୁଥିବେ ବାଇଗଣରେ ତେଲ ଲଗେଇବା ଦ୍ୱାରା ବାଇଗଣରୁ କେମିତି ଇଜିଲି ଚୋପାଟା ବାହାରି ଯାଉଛି, ବିଲକୁଲ ବି ଏଥିରେ ଲାଖିକି ରହୁନି। ତାପରେ ବାଇଗଣର ଏ ପାର୍ଟଟାକୁ ବାହାର କରିନେବା ଆଉ ଏଥିରୁ ପୋକ ଚେକ୍ କରିବେ, ନହେଲେ ପୋକ ଖାଇଲା ବେଳେ ବାହାରିବ। ତାପରେ ଟମାଟୋରୁ ମଧ୍ୟ ଚୋପାକୁ ବାହାର କରିନେବା। ଦେଖନ୍ତୁ, ଇଏ ହେଇଗଲା। ଏବେ ଆମେ ଭର୍ତ୍ତା ବନେଇବା। ପ୍ରଥମେ ଆମେ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏଥିରେ ଆମେ ପିଆଜକୁ ପକାଇବା। ତାପରେ ଏଥିରେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲରେ ଭର୍ତ୍ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଆକୁ ଆମେ ଭଲ ଭାବରେ ଚକଟି ନେବା। ଆପଣ ଆକୁ ହାତରେ ମଧ୍ୟ ଚକଟି ପାରିବେ। ବର୍ତ୍ତମାନ ଆମର ବାଇଗଣ ପୋଡ଼ା ଭର୍ତ୍ତା ଆଉ ଟମାଟର ପୋଡ଼ା ଭର୍ତ୍ତା ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତେବେ ଚାଲନ୍ତୁ ଏବେ ଆମେ ଆଳୁ ଭର୍ତ୍ତା ବନେଇବା। ଆଳୁ ଭର୍ତ୍ତା ବନେଇବା ପାଇଁ ଏଠି ମୁଁ 3ଟା ସିଝା ଆଳୁ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ କରି କାଟିକି ନେଇଛି, ଲଙ୍କାଗୁଣ୍ଡ, ହାଫ୍ ଚାମଚ ପଞ୍ଚଫୁଟଣ, ଗୋଟିଏ ଶୁଖିଲା ଲଙ୍କା, ଲୁଣ ସ୍ୱାଦ ଅନୁସାରେ, ଗୋଟେ ପିଆଜକୁ ଛୋଟ କରି କାଟିକି ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଟମାଟୋକୁ ଛୋଟ କରି କାଟିକି ନେଇଛି। ପ୍ରଥମେ ଆମେ ସିଝା ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାପରେ ଆକୁ ଆମେ ଭଲ ଭାବରେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ଆକୁ ହାତରେ ମଧ୍ୟ ଚକଟି ପାରିବେ। ତ ଇଏ ଏବେ ହେଇଗଲା। ଭର୍ତ୍ତା ବନେଇବା ପାଇଁ ଏଠି ମୁଁ ପ୍ୟାନ୍ରେ 2 ଚାମଚ ତେଲକୁ ପକାଇକି ଗରମ କରିନେଇଛି। ଏଥିରେ ଆମେ ଲଙ୍କା ଆଉ ଫୁଟଣକୁ ପକାଇକି ଫୁଟେଇ ନେବା।
ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ପିଆଜକୁ ପକାଇଦେବା, କଞ୍ଚା ଲଙ୍କାକୁ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଇଏ ହେଇଗଲା। ତାପରେ ଏଥିରେ ଆମେ ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ତାପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ଚାଲିବା। ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ସଫ୍ଟ ହେଇଗଲାଣି। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଇଏ ହେଇଗଲା। ତାପରେ ଏଥିରେ ଆମେ ଆଳୁ ଚକଟାକୁ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ଲୋ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରି କରିକି କୁକ୍ କରିବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମର ଆଳୁ ଭର୍ତ୍ତା ବିଲକୁଲ ରେଡି ହେଇଗଲା। ତେବେ ଚାଲନ୍ତୁ ଏବେ ଆମେ ବନେଇବା ଆଳୁ ବିନ୍ସ ଭଜା। ଭଜା ବନେଇବା ପାଇଁ ଏଠି ମୁଁ 300 ଗ୍ରାମ ବିନ୍ସକୁ ଏମିତି ଲମ୍ବା କରି କାଟିକି ନେଇଛି। 2ଟା ଆଳୁକୁ ମଧ୍ୟ ଲମ୍ବା କରି କାଟିକି ନେଇଛି। ଗୋଟିଏ ପିଆଜକୁ ଲମ୍ବା କରି କାଟିକି ନେଇଛି। ହାଫ୍ ଚାମଚ ପଞ୍ଚଫୁଟଣ, ଗୋଟିଏ ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ କିଛି ତେଲ ନେଇଛି। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲକୁ ଦେଇକି ଗରମ କରିନେବା। ତାପରେ ଏଥିରେ ଆମେ ଶୁଖିଲା ଲଙ୍କା ଆଉ ଫୁଟଣକୁ ପକାଇକି ଫୁଟେଇ ନେବା। ତାପରେ ଏଥିରେ ଆମେ ପିଆଜକୁ ପକାଇକି ଅଳ୍ପ ଟିକେ ଭାଜି ନେବା। ପିଆଜକୁ ବେଶୀ ଭାଜିବେନି, କାରଣ ଏଇଟା ଭଜା ସହିତ ପୁଣି ପରେ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ପିଆଜକୁ ଏମିତି ଅଳ୍ପ ଭାଜି ନେବେ। ତାପରେ ଏଥିରେ ବିନ୍ସ ପକାଇବା। ବିନ୍ସ ଜାଗାରେ ଆପଣ ଏଠି ଭେଣ୍ଡି, ପୋଟଳ କିମ୍ବା କଦଳୀ ମଧ୍ୟ ନେଇପାରିବେ। ତାପରେ ଏଥିରେ ଆମେ ଆଳୁକୁ ପକାଇଦେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ଏଥିରେ ଆମେ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଆକୁ ଆମେ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବିନ୍ସ ଆଉ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ମଝିରେ ମଝିରେ ଆକୁ ଥରେ ଥରେ ଗୋଳେଇ ଦେଉଥିବେ। 7-8 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ବିନ୍ସ ଭଲ ଭାବରେ ସିଝି ଯାଇଛି। ତ ବର୍ତ୍ତମାନ ଏହାକୁ ଆମେ ହାଇ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। 2-3 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ଭଜା ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଏଇଟା କେତେ କ୍ରିସ୍ପି ଦେଖାଯାଉଛି। ବର୍ତ୍ତମାନ ଆମର ଭଜା ପୁରାପୁରି ରେଡି ହେଇଗଲା। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ବାଇଗଣ ଭଜା ବନେଇବା। ବାଇଗଣ ଭଜା ବନେଇବା ପାଇଁ ଏଠି ମୁଁ ବାଇଗଣକୁ ଏମିତି ଗୋଲ ଗୋଲ ମୋଟା କରି କାଟିକି ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ କିଛି ତେଲ ନେଇଛି। ପ୍ରଥମେ ଆମେ ବାଇଗଣରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ବର୍ତ୍ତମାନ ଏହାକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ବାଇଗଣ ଭଲ ଭାବରେ ମସଲା ସହିତ ମିକ୍ସ ହେଇଯାଇଛି। ଏମିତି ମସଲା ସହିତ କୋଟ୍ ହେବା ଦରକାର। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ଆମେ ପ୍ୟାନ୍ରେ 2ରୁ 3 ଚାମଚ ତେଲକୁ ଦେଇକି ଗରମ କରିନେବା। ତାପରେ ଏଥିରେ ଆମେ ବାଇଗଣକୁ ଗୋଟି ଗୋଟି କରି ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ବାଇଗଣକୁ ଆମେ ଓଲଟେଇ ଦେବା। ତାପରେ ଆଉ 2ରୁ 3 ମିନିଟ୍ ପାଇଁ ୟାକୁ କୁକ୍ କରିନେବା। ଆଉ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ଆମର ବାଇଗଣ ଭଲ ଭାବରେ କୁକ୍ ହେଇଗଲାଣି। ଆଉ ଉପରୁ ଆମେ ହାଫ୍ ଚାମଚ ତେଲକୁ ଦେଇକି ଏମିତି ଏପଟ ସେପଟ କରିକି ଆକୁ ଆମେ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆଉ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ବାଇଗଣ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇଟା ପୁରା କ୍ରିସ୍ପି ଦେଖାଯାଉଛି। ବର୍ତ୍ତମାନ ଆମର ବାଇଗଣ ଭଜା ବିଲକୁଲ ରେଡି ହେଇଗଲା। ଏବେ ଆମେ କଲରା ଚିପ୍ସ ବନେଇବା। କଲରା ଚିପ୍ସ ବନେଇବା ପାଇଁ ଏଠି ମୁଁ 3ଟା କଲରାକୁ ଏମିତି ଗୋଲ ଗୋଲ ପତଳା ପତଳା କରି କାଟିକି ନେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଅଦା ରସୁଣର ଛେଚା ନେଇଛି ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି। ପ୍ରଥମେ ଆମେ କଲରାରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର ସେହି ହିସାବରେ ଲଙ୍କାଗୁଣ୍ଡ ପକାନ୍ତୁ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା। ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ଅଦା ରସୁଣର ଛେଚାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ଇଏ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଏଠି ବେସନ କିମ୍ବା ଚାଉଳର ଗୁଣ୍ଡ ମଧ୍ୟ ନେଇପାରିବେ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏଇଟା ଏବେ ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। କଲରାକୁ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ ତେଲକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ଏଥିରେ ଆମେ କଲରାକୁ ଗୋଟି ଗୋଟି କରି ପକାଇଦେବା। ଏମିତି ଛଡ଼ା ଛଡ଼ା କରି ଟିକେ ପକାଇବେ। ତାପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆକୁ ଆମେ ଏପଟ ସେପଟ କରିକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଆଉ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, କଲରା ଏଠି ଭଲ ଭାବରେ ଫ୍ରାଏ ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ ଏଇଟା କେତେ କ୍ରିସ୍ପି ଦେଖାଯାଉଛି। ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଆଉ ସେହି ସେମ୍ ପ୍ରୋସେସ୍ରେ ବାକି କଲରା ଗୁଡ଼ିକ ମଧ୍ୟ ଆମେ ଫ୍ରାଏ କରିନେବା। ଏବେ ଆମର ସବୁ କଲରା ଫ୍ରାଏ ହେଇଗଲା। ତେବେ ଚାଲନ୍ତୁ ଏବେ ଆମେ ପଖାଳ ଥାଳି ସଜାଡ଼ିବା। ଦେଖନ୍ତୁ, ଏବେ ଆମର ପଖାଳ ଥାଳି ରେଡ଼ି ହେଇଗଲା। ଆମ ଥାଳିରେ ଅଛି ଦହି ପଖାଳ, ବାଇଗଣ ପୋଡ଼ା ଭର୍ତ୍ତା, ଟମାଟର ପୋଡ଼ା ଭର୍ତ୍ତା, ପିଆଜ ଆଉ କଞ୍ଚା ଲଙ୍କା, ଆଳୁ ଭର୍ତ୍ତା, କଲରା ଚିପ୍ସ, କାକୁଡ଼ି, ଆଳୁ ବିନ୍ସ ଭଜା ଆଉ ବାଇଗଣ ଭଜା। ଆଶା କରୁଛି ଆଜିର ଏହି ଓଡ଼ିଶା ସ୍ପେସିଆଲ ପଖାଳ ଥାଳି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.